ସେପଟେ ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ତଦନ୍ତକୁ ଜୋରଦାର କରିଛି ସିବିଆଇ। ସିବିଆଇର ଏକ ଟିମ୍ ଆଜି ବାନ୍ଦ୍ରା ପୋଲିସ ଷ୍ଟେସନକୁ ଯାଇ ଥାନାଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ତଦନ୍ତରେ ସହଯୋଗ ପାଇଁ ଏକ ଫରେନ୍ସିକ୍ ଟିମ୍ ମଧ୍ୟ ମୁମ୍ବାଇରେ ପହଞ୍ଚିଛି। ସିବିଆଇ ଟିମ୍ ରହିଥିବା ସାନ୍ତାକ୍ରୁଜ ଗେଷ୍ଟ ହାଉସ୍ରେ ଏହି ଫରେନ୍ସିକ୍ ଏକ୍ସପର୍ଟ ଟିମ୍ ବି ନିଜର ଇନଭେଷ୍ଟିଗେସନ ଆରମ୍ଭ କରିବେ। ଆଜି ମଧ୍ୟ ସୁଶାନ୍ତଙ୍କ ରୋଷେୟା ନୀରଜକୁ ଡାକି ଜେରା କରୁଛି ସିବିଆଇ। ସୁଶାନ୍ତଙ୍କ ଫ୍ଲାଟ୍ ମେଟ୍ ସିଦ୍ଧାର୍ଥ ପିଠାନି ମଧ୍ୟ ସିବିଆଇ ନୋଟିସ୍ ପାଇଁ ନିଜ ପକ୍ଷ ରଖିବା ପାଇଁ ଡିଆରଡିଏ ଗେଷ୍ଟ ହାଉସ୍ରେ ମଧ୍ୟ ପହଞ୍ଚିଛନ୍ତି। ତେବେ ମାମଲାରେ ସସ୍ପେନ୍ସ ଭରିଛନ୍ତି ବେଡରୁମ୍ ତାଲା ଭଙ୍ଗାଯିବା ବ୍ୟକ୍ତି ବା ଭାଙ୍ଗିଥିବା ବ୍ୟକ୍ତି। ତେବେ ତାଲା ଭାଙ୍ଗିବାକୁ 3ରୁ 4 ଜଣ ଡାକିଥିବା କହିଛନ୍ତି ରଫିକ ଚାବିବାଲା। ବେଡରୁମ୍ରେ କମ୍ପ୍ୟୁଟରାଇଜ୍ ଲକ୍ ଥିଲା, ଭାଙ୍ଗିବାକୁ କଷ୍ଟ ହେଲା, ମାତ୍ର ତାଲା ଭାଙ୍ଗିବା ପରେ ତାଙ୍କୁ ଭିତରକୁ ଯିବାକୁ ଦିଆଯାଇନଥିଲା। ତାଲା ଭାଙ୍ଗିବା ପରେ ସେମାନେ ତାଙ୍କୁ ତୁରନ୍ତ ପଳାଇବାକୁ କହିଥିଲେ ବୋଲି ରଫିକ କହିଛନ୍ତି। ଆମ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଆମ ସହିତ ଫୋନ୍ଲାଇନ୍ରେ ରହୁଛନ୍ତି। ସୁରେଶ, ଜାଣିବାକୁ ଚାହିଁବି ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ସିବିଆଇ ସ୍କାନରରେ ଆଜି କିଏ କିଏ ଅଛନ୍ତି ବା କାହାକୁ ଆଜି ଜେରା କରାଯାଇପାରେ? ତା ସହିତ ଅନ୍ୟପଟେ ଯଦି ଦେଖିବା, ସରି ବାବୁ, ଏଇ ଚାରୋଟି ୱାର୍ଡ ବର୍ତ୍ତମାନ ରିୟାଙ୍କ ପାଇଁ ବୋଧହୁଏ ଅଡୁଆ ଆଣିପାରେ।
ନିଶ୍ଚିତ ଏବେ କହିବାକୁ ଚାହୁଁଛି ରଶ୍ମି କି ସିବିଆଇ ଯୋଉ ଟିମ୍ ଏବେ ସୁଶାନ୍ତ ସିଂ ଘରେ ପହଞ୍ଚି ଗଲେଣି। ସୁଶାନ୍ତ ସିଂର ଘର ଯୋଉ ଫ୍ଲାଟ ଅଛି ବାନ୍ଦ୍ରାରେ, ସେଠି ଗୋଟେ କ୍ରାଇମ ଟିମ୍ କ୍ରାଇମ ସିନ୍ ର ଯୋଉ ରିକ୍ରିଏଟ କରାଯିବ। ଏବେ ତାଙ୍କ ସାଙ୍ଗରେ ଅଛନ୍ତି ନୀରଜ କୁମାର, ଯୋଉ ତାଙ୍କ ରୋଷେଇଆ, ଆଉ ଦୀପେଶ ସାୱନ୍ତ, ଆଉ ବାକି ଜରୁରତ ପଡ଼ିଲେ ତାପରେ ପେଠାନି, ବାକି ତାକୁ ଯୋଉ ଚାରି ଜଣ ଟିମ୍, ଯୋଉ ତାର ଯୋଉ ପୁରୁଣା ଷ୍ଟାଫ ଥିଲେ, ସମସ୍ତଙ୍କୁ ସେ ଯୋଉ କ୍ରାଇମ ସିନ୍ ର ଯୋଉ ରିକ୍ରିଏଟ କରାଯିବ, ସେଠି ସେମାନେ ରହିବେ। ଇଏ ହଉଛି ଏବେ ଯୋଉ ବ୍ରେକିଂ ଖବର। ଆଉ ପ୍ରଥମ ଏବେ ଆରମ୍ଭ ହେଇଗଲାଣି ତାଙ୍କ କ୍ରାଇମ ସିନ୍ ର ସେକେଣ୍ଡ। ତା ସାଙ୍ଗେ ସାଙ୍ଗେ ଏବେ ଯୋଉ ରଫିକ ଚାବିବାଲା ବି ଅଛି, ଯୋଉ କି ସେ ସବୁଠାରୁ ବଡ ଜିନିଷ କହିଛି କି ଯେତେବେଳେ ତାକୁ ଫୋନ କରି ଡକାଏ, ସିଦ୍ଧାର୍ଥ ପଠାଣି ତାକୁ ଫୋନ କରି ଡକେଇଥିଲେ କି ତାକୁ ଫେରେ ହ୍ୱାଟ୍ସଆପ ରେ ଫଟୋ ପଠାଯାଇଛି କି ଏ ଫ୍ଲାଟ ର ଇଏ ଦିଅ, ଯୋଉ ତାଲାର ଇଏ କରିବା ପାଇଁ, ତାଲା ଭାଙ୍ଗିବା ପାଇଁ। ଯେତେବେଳେ ସେ ଫ୍ଲାଟ ର ହ୍ୱାଟ୍ସଆପ ରେ ଲୋକେସନ ପଠାଗଲା, ତାପରେ ପଇସାର କିଛି ଚିନ୍ତା କରନା, ସିଦ୍ଧାର୍ଥ ପିଠାଣି ଏସବୁ ରଫିକୁ କହିଲା ପରେ ପଇସା ତ ଯେତେ ଦରକାର ଆମେ ଦବୁ, କିନ୍ତୁ ଏ ତାଲା ଭାଙ୍ଗିବାର ଅଛି। ଯେତେବେଳେ ରଫିକ ଆସି ପହଞ୍ଚନ୍ତି, ତାକୁ ତାଲା ଭାଙ୍ଗିଲା ପରେ 5-7 ମିନିଟ ଲାଗିବ, କିନ୍ତୁ ବେଶୀ ସମୟ ଲାଗିଲା ପରେ କହିଲେ ଜଲ୍ଦି ତାଲାକୁ ଭାଙ୍ଗିଦେ। ଭାଙ୍ଗିଲା ପରେ ଯେତେବେଳେ ରଫିକ ଚାବି ଷ୍ଟେଟମେଣ୍ଟ ଦେଇଛନ୍ତି କି ଭାଙ୍ଗିଲା ପରେ ଯେତେବେଳେ ଭିତରକୁ ଯିବା ପାଇଁ ଇଏ କଲି, କିନ୍ତୁ ସେତେବେଳେ ମତେ ଭିତରକୁ ନ ଯିବା ଯାଇ ମତେ ସେମାନେ 2000 ଟଙ୍କା ଦେଇଛନ୍ତି, ଗୋଟାଏ ନୋଟ, 2000 ଟଙ୍କିଆ ନୋଟ ଦେଇକିରି ମତେ ପଠେଇଦେଲେ, ତଳକୁ ଆସି ଛାଡି
ସୁରେଶ, ଜାଣିବାକୁ ଚାହିଁବି ଯେ କୁହାଯାଉଛି ରଫିକ ମଧ୍ୟ କହିଛନ୍ତି କି ପ୍ରଥମେ ହ୍ୱାଟ୍ସଆପରେ ଫଟୋ ପଠାଇଥିଲେ, ତାପରେ ସେ ଯାଇଥିଲେ। କିଏ ହ୍ୱାଟ୍ସଆପରେ ଫଟୋ ପଠାଇଥିଲେ, ସେ ବ୍ୟକ୍ତି ଜଣକ କିଏ, ଏକଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଉଛି କି?
ସିଦ୍ଧାର୍ଥ ପିଠାନି, ଯୋଉ ରଫିକ ଚାଇବାଲା ଯୋଉ କହିଛି କି ସିଦ୍ଧାର୍ଥ ପିଠାନି ଯେ ସିଏ ମତେ ହ୍ୱାଟ୍ସଆପ ମତେ କଲ୍ ବି କରିଥିଲେ और ହ୍ୱାଟ୍ସଆପ ରେ ଫଟୋ ବି ପଠେଇଥିଲେ, ହ୍ୱାଟ୍ସଆପ ରେ ଲୋକେସନ ବି ପଠେଇଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଗୋଟେ ପ୍ରକାର ସିବିଆଇ ଯାଞ୍ଚ ଆରମ୍ଭ ହୋଇଛି, ତଦନ୍ତ ମଧ୍ୟ କରୁଛି ସିବିଆଇ। ଗୋଟିଏ ପରେ ଗୋଟିଏ ଗୁମର ମଧ୍ୟ ଖୋଲୁଛି। ରଫିକ ଚାବିବାଲା, ଯିଏକି ସୁଶାନ୍ତ ସିଂ ରାଜପୁତଙ୍କ ରୁମ୍ର ତାଲା ଖୋଲିଥିଲେ, ସେ ମଧ୍ୟ ବର୍ତ୍ତମାନ ଏକ ବଡ଼ ତଥ୍ୟ ଦେଇଥିବା ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।